ଆପଣ ଏମିତି କ'ଣ କହୁଛନ୍ତି ମିସ୍ ସାବିତ୍ରୀ ଯେ ଆପଣ ଜାଣିନାହାନ୍ତି? ଆପଣ ଠିକ୍ ଭାବରେ କୁହନ୍ତୁ ଯେ ଆପଣଙ୍କର ସାକ୍ଷୀ ଅଛନ୍ତି ନା ନାହାନ୍ତି।
ମାଇ ଲର୍ଡ, ଏ ମର୍ଡର କେସ୍ରେ ଦି ଦି ଜଣ I witness ଅଛନ୍ତି ଆଉ CCTV footage ବି ଅଛି, କିନ୍ତୁ ସେସବୁ ଏବେ actually missing, your honour.
What missing?
ଆମ ପୋଲିସ ଫୋର୍ସ ଏବେ ବି ସାକ୍ଷୀମାନଙ୍କୁ ଖୋଜୁଛନ୍ତି, Your Honour, and I am sure ଖୁବ୍ ଶୀଘ୍ର ସେମାନେ ସାକ୍ଷୀମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବେ।
କେହି I witness ନାହାନ୍ତି, CCTV footage ନାହିଁ, ଆପଣ କେମିତି ପ୍ରମାଣ କରିବେ ଯେ ଆପଣ ନିର୍ଦ୍ଦୋଷ ବୋଲି? କୋର୍ଟ ମ୍ୟାଟରକୁ ଆପଣ କ'ଣ ଥଟ୍ଟା ମଜା ବୋଲି ଭାବୁଛନ୍ତି?
ଜୟ ଗଲା ପରେ ମୋ ଲାଇଫଟା ପୁରା ଅନ୍ଧାର ହେଇଯାଇଥିଲା, ହେଲେ ଆଜି ୱାଓ, କାହିଁ କେବେଠୁ ମୁଁ ଏମିତି ଖୁସି ଜମା ବି ହେଇନଥିଲି। ସାବିତ୍ରୀ ଆଜି ଶେଷ ହେଇଗଲା, ତାର ସବୁ କିଛି ସରିଗଲା।
Nothing is over. ସବୁକିଛି ସରିନି। ମୋତେ ସବୁକିଛି ଠିକ୍ କରିବାକୁ ପଡ଼ିବ। ମୋତେ ଯେମିତି ବି ହେଲେ କୋର୍ଟରେ ପହଞ୍ଚିବାକୁ ପଡ଼ିବ। ମୋତେ ତାଙ୍କୁ ରକ୍ଷା କରିବାକୁ ପଡ଼ିବ, କାହିଁକିନା ମୁଁ ହେଉଛି ତାଙ୍କର ଏକମାତ୍ର ଆଶା। ହେ ମହାପ୍ରଭୁ ଜଗନ୍ନାଥ, ତୁମେ ତ ଅନ୍ତର୍ଯାମୀ ପ୍ରଭୁ। ତୁମ ଅଜ୍ଞାତରେ ଏ ଦୁନିଆରେ କିଛି ବି ହୁଏନି। ତୁମେ ମୋତେ ଏ ଝିଅର ସଂସ୍ପର୍ଶରେ ଆଣିଛ ମାନେ ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ। ଆମର ଏମିତି ବାରମ୍ବାର ଦେଖା ହେବା ପଛରେ ବି କିଛି ନା କିଛି କାରଣ ନିଶ୍ଚୟ ଥିବ। ସେ କ୍ଲିନିକରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ହେଲା, ସେଠି ମୋର ଉପସ୍ଥିତ ରହିବା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ। ମୁଁ ସେ ନାରକୀୟ ହତ୍ୟାକାଣ୍ଡ କାହିଁକି ନିଜ ଆଖିରେ ଦେଖିଲି, ମୋର ଅତୀତ କଥା ଆଦୌ ମନେ ନାହିଁ। ଆଉ ମୁଁ ପ୍ରକୃତରେ କିଏ ତା ବି ମୋତେ ଜଣା ନାହିଁ। ସେ ଝିଅଟି ସହିତ ଦେଖା ହେବା ପର୍ଯ୍ୟନ୍ତ ମୋ ଜୀବନରେ କୌଣସି ଉଦ୍ଦେଶ୍ୟ ହିଁ ନଥିଲା। ଆଉ ଏବେ ସେ ଝିଅଟି ଛଡ଼ା ମୋ ଜୀବନରେ ଆଉ କିଛି ବି ନାହିଁ ପ୍ରଭୁ, ଆଉ କିଛି ବି ନାହିଁ। ମୁଁ ହିଁ ହେଉଛି ତାଙ୍କର ଏକମାତ୍ର ଆଶା ଓ ଭରସା ପ୍ରଭୁ। ଆଉ ମୁଁ ହିଁ ତାଙ୍କ ପ୍ରତ୍ୟେକଟି ପ୍ରାର୍ଥନାର ଏକମାତ୍ର ଉତ୍ତର, ଏକମାତ୍ର ଉତ୍ତର ପ୍ରଭୁ। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ, ମୋତେ ଶକ୍ତି ଦିଅ ପ୍ରଭୁ, ମୁଁ ଯେମିତି ମୋର ଏ କାମରେ ସଫଳ ହୁଏ। ଏ ଯନ୍ତ୍ରଣାକୁ ସହିବାର ଶକ୍ତି ମୋତେ ଦିଅ ପ୍ରଭୁ। ଆଉ ସେ ଝିଅକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାରେ ମୋତେ ସାହା ହୁଅ ପ୍ରଭୁ, ସାହା ହୁଅ। ମୋତେ ଏମିତି କିଛି ଗୋଟେ ସଂକେତ ଦିଅ ଯେ ଯେମିତି ତମେ ପୁଣି ଥରେ ଦୁଷ୍ଟ ଦଳନ କରି ସନ୍ତ ପାଳନ କରିବ। ଆଜି ଭଳି ପବିତ୍ର ଦିନରେ ଧର୍ମ ରକ୍ଷା କରିବା ପାଇଁ ତମେ ପୁଣି ଥରେ ସାରଥି ସାଜ ପ୍ରଭୁ, ତମେ ପୁଣି ଥରେ ସାରଥି ସାଜ।
ନାରାୟଣं ଦେବं ଚତୁର୍ବର୍ଗ ଫଳପ୍ରଦं ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଧିନାୟକ।
ଭାଇ ପ୍ରଧାନ ଭାଇ, ଆମେ ଏଇ ସାବିତ୍ରୀ ମର୍ଡର କେସ୍ର ସାକ୍ଷୀମାନଙ୍କୁ ଆଉ କେତେ ଦିନ ଖୋଜିବା?
ହେ ଯା ମ, ଆମେ ସେ ସାକ୍ଷୀକି ଖୋଜୁଛୁ ବୋଲି କିଏ ତୋତେ କହିଲା? ଆମେ ଏଠି ରଥଯାତ୍ରା ମେଳା ଦେଖି ଟାଇମ୍ ଗଡ଼ଉଛୁ, ଆଉ ତାରି ଭିତରେ କୋର୍ଟରେ ଟ୍ରାଏଲ୍ ସରିଯାଇଥିବ। ସେ ସାବିତ୍ରୀ ମୋତେ ସାର୍ଙ୍କ ଆଗରେ ହୀନସ୍ତା କଲା। ସାର୍ ମୋତେ ସମସ୍ତଙ୍କ ଆଗରେ ଗାଳି ଦେଲେ। ସେ ସାବିତ୍ରୀ ଦୋଷୀ ସାବ୍ୟସ୍ତ ହେଇ ଜେଲରେ ଚକି ପେଶୁ। ଇଏ ପୋଲିସ ଚାକିରି ସତ୍ ପଥରେ ରହି କଲେ କେବଳ ଗାଳି ଆଉ ଅପମାନ ମିଳେ। ଆଉ ଏମିତି କଲେ ଭୈରବ ବାବୁ ଆମ ଲାଇଫଟାକୁ ପୁରା ସେଟ୍ କରିଦେବେ। ସେମାନେ ଆମ ପାଇଁ ଏକଦମ ଏ ଚୋଖା ମିଠା ରଖିଥିବେ।
ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ମାଇ ଲର୍ଡ, ଏସବୁ ପଛରେ ସେ ଭୈରବ ହିଁ ଅଛି। ଏ ଖୁନ ସେ ଭୈରବ ହିଁ କରିଛି। ସେ ସାକ୍ଷୀମାନଙ୍କୁ କୋର୍ଟକୁ ଆସିବା ପାଇଁ ବାଧା ଦଉଛି। ସେ ଲାଞ୍ଚ ଦେଇ ପ୍ରମାଣକୁ କିଣି ନେଇଛି। ମୁଁ ଏକଥା ବହୁତ ଭଲ ଭାବରେ ଜାଣିଛି your honour.
Order, order, order. ମୁଁ ଭୈରବ ବିଷୟରେ ଅନେକ କଥା ଶୁଣିଲି, ହେଲେ ସେ ଭୈରବ କୋଉଠି?
ମୁଁ ଏଇଠି ଅଛି ମାନ୍ୟବର ଜଜ୍ ସାହେବ।
ଯାହା କହିବାର ଅଛି କାଠଗଡ଼ାରେ ଆସି କୁହନ୍ତୁ।
ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ଏକଦମ ସତ କଥା କହିବି।
ମିଷ୍ଟର ଭୈରବ, ଡକ୍ଟର ପାଢ଼ୀକି କ୍ଲିନିକରେ ଗୁଳି କଲାବେଳେ ତମେ ସେଠି ଥିଲ କି?
ଏକଦମ ନୁହଁ ଜଜ୍ ସାହେବ, ମୁଁ ସେତେବେଳେ ମାଇଲ ମାଇଲ ଦୂରରେ ଥିଲି।
ଏଇ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ତତେ ଆଜି ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ।
Order, order, order.
ଦେଖୁଛନ୍ତି ତ ଜଜ୍ ସାହେବ, ସେ କେତେ ମାତ୍ରାରେ ମୋତେ ଘୃଣା କରୁଛନ୍ତି।
ତାଙ୍କର ମୋ ଉପରେ ଯେଉଁ ବ୍ୟକ୍ତିଗତ ରାଗ ଅଛି, ସେଇଟାକୁ ସୁଝେଇବା ପାଇଁ ସେ ମୋର ସାମ୍ପୁ କରା ମୁଣ୍ଡରେ ଅଠା ବୋଳି ଦେବାକୁ ଚେଷ୍ଟା କରୁଛନ୍ତି।
ନାଇଁ ନାଇଁ ଅନ୍ନ, ସେମିତି ଜମାରୁ ବି ନୁହେଁ।
ମିସ୍ ସାବିତ୍ରୀ, ଆପଣ ଦୟାକରି ଚୁପ୍ ରୁହନ୍ତୁ, ନହେଲେ ଏ କେସ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବିପକ୍ଷରେ ଯିବ ଆଉ ଆପଣଙ୍କର ସମସ୍ୟା ଆହୁରି ବଢ଼ିଯିବ।
My Lord, ମୋ ମହକିଲ ଭୈରବକୁ କୋର୍ଟରେ ଏମିତି ଗାଳିଗୁଲଜ କରିବା ଛଡ଼ା ମିସ୍ ସାବିତ୍ରୀ ଆଉ କିଛି କରିପାରିବେନି। ମୁଁ ଏମିତି ଜଣେ ପୋଲିସ ଅଫିସରଙ୍କୁ ଅଦାଲତକୁ ଡାକିବାକୁ ଚାହୁଁଛି, ଯିଏ ଭୈରବ ବାବୁଙ୍କ ଚରିତ୍ର ବିଷୟରେ ସାର୍ଟିଫାଏ କରିପାରିବେ। ଆଉ ମୋ ଲ୍ୟାବ୍ର ଟେକ୍ନିସିଆନକୁ ଏ ଅଦାଲତକୁ ଆଣି ପ୍ରମାଣ କରିଦେବାକୁ ଚାହେଁ ଯେ ଯେଉଁ ରିଭଲଭରରେ ଡକ୍ଟରଙ୍କର ମର୍ଡ଼ର ହେଇଛି, ସେଥିରେ ସାବିତ୍ରୀ ମ୍ୟାଡ଼ାମଙ୍କର ହିଁ ଫିଙ୍ଗର ପ୍ରିଣ୍ଟ ଅଛି।
ଓକିଲ ସାର୍ ଏକଦମ ଠିକ୍ କହୁଛନ୍ତି ଜଜ୍ ସାହେବ। ଇନସିଡେଣ୍ଟଲି ଇଏ ହେଉଛନ୍ତି ସେଇ ଲୋକ ଯିଏ ଡକ୍ଟର ପାଢ଼ୀଙ୍କ ଲ୍ୟାବ୍ରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବରେ କାମ କରନ୍ତି। ଆଉ ଅନଫର୍ଚୁନେଟଲି କହିବାକୁ ଗଲେ ସାର୍, ମୋ ପୁଅର ରିପୋର୍ଟ ଇଏ ହିଁ ବନେଇଛନ୍ତି, ଆଉ ଯେଉଁ ରିପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ମୋ ପୁଅ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ଅଛି। ତା ଛଡ଼ା ଯେଉଁ ଲୋକ ଡକ୍ଟର ପାଢ଼ୀଙ୍କ ଲ୍ୟାବ୍ରେ ଏତେ ଦିନ ଧରି କାମ କରୁଛନ୍ତି, ଆଉ ଡକ୍ଟର ପାଢ଼ୀଙ୍କର ମର୍ଡ଼ର ହେଇଯିବା ପରେ ଡକ୍ଟର ପାଢ଼ୀଙ୍କ ମର୍ଡ଼ର କେସ୍ ବିଷୟରେ ଅନ୍ତତଃ ସେ କେବେ ମିଛ କଥା କହିବେନି।
ମ୍ୟାଡ଼ାମ୍, ଡକ୍ଟରଙ୍କ ଚାମ୍ବରଟା ଏଇପଟେ। ସେ ଲୋକ ମୋତେ ଏମିତି ଡରେଇଲା, ମୁଁ ତାକୁ ଯେତେ ଚେଷ୍ଟା କରିବି ଅଟକେଇ ପାରିଲିନି।
ତା ସାଙ୍ଗରେ ଆଉ କିଏ ଥିଲା?
ହଁ, ତା ସାଙ୍ଗରେ ଆଉ ଜଣେ ଲୋକ ଥିଲେ, କିନ୍ତୁ
ଓହୋ, ଠାକୁରେ ମୋ ଡାକ ଶୁଣିଲେ। ମୋ ପୁଅ ଭୈରବ ନିର୍ଦ୍ଦୋଷରେ ମୁକୁଳିଯିବ ଆଉ ମହାପାତ୍ର ଫ୍ୟାମିଲିରେ ସେ ରାଜୁତି କରିବ। ଆଉ ଏ ପୋଡ଼ା ମୁଇଁ ସବା ଖାଇ ସାବିତ୍ରୀ ସବୁଦିନ ପାଇଁ ସେ ଜେଲରେ ପଶିକି ଚକି ପେଶିବ, ଚକି।
ଓହୋ, ମୁଁ ଯେଉଁ ଏତେ ଟଙ୍କା ଖର୍ଚ୍ଚ କରିଥିଲି ସବୁ କାମ ଦେଲା। ଭୈରବ ଏବେ ମୁକୁଳିଯିବ ଆଉ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି।
I am sorry Savitri, I am really sorry.
I am sorry Savitri. ତମର ଫ୍ରେଣ୍ଡ ହିସାବରେ ମୁଁ ତମ ଭଲ ନିହାତି ଚାହିଁବା କଥା, ହେଲେ ମୁଁ ମୋ ନିଜ ସୁଖ ସୁବିଧା ନ ଦେଖି କ'ଣ ତମ ଭଲ କଥା ବୁଝିପାରିବି? ତମେ ଜେଲ୍ ଭିତରେ ଯାଇ ରହିଲେ ସିନା ମୋ ପାଇଁ ଆଉ ଭୈରବ ମୋନାଲି ପାଇଁ ଭଲ ହେବ।
ୱିଟନେସ୍କୁ କାଠଗଡ଼ା ଭିତରକୁ ଆଣନ୍ତୁ।
ଜଣେ ପୋଲିସ ଅଫିସର ହିସାବରେ ମୁଁ ଏ ସାର୍ଟିଫିକେଟ୍ ଦେଇପାରିବି ଯେ ଭୈରବ ବାବୁ ଜଣେ ଜେଣ୍ଟଲମ୍ୟାନ୍, ଆଉ ତାଙ୍କ କ୍ୟାରେକ୍ଟର ବହୁତ ଭଲ। ଆଉ ଫିଙ୍ଗର ପ୍ରିଣ୍ଟରୁ କ୍ଲିନ୍ ଜଣାପଡ଼ୁଛି ଯେ ଏଇ ସାବିତ୍ରୀ ହିଁ ମର୍ଡରର।
ମିସ୍ ସାବିତ୍ରୀଙ୍କ ବିଷୟରେ ଆପଣଙ୍କର ଆଉ କିଛି କହିବାର ଅଛି? ଆପଣ କ'ଣ ଏକଦମ ସିଓର ଯେ ଏ ମର୍ଡର ମିସ୍ ସାବିତ୍ରୀ କରିଛନ୍ତି?
ମୋ ଜୀବନ କ'ଣ ଏମିତି ଶେଷ ହବାର ଥିଲା? ଶୈତାନମାନଙ୍କ ରାଜୁତିରେ ମୋତେ ଏମିତି ଶୋଷିତ ହବାର ଥିଲା? କିଛି ଦୋଷ ନ କରିକି ବି ମୁଁ କିଛି ବି ପ୍ରମାଣ କରିପାରିଲିନି। ଆଉ ଶେଷରେ ମୁଁ ଏ ଭୈରବ ପାଖରୁ ହାରିଯାଇ ଫାଶୀ ଖୁଣ୍ଟରେ ଝୁଲିଯିବି। ଜୟ, ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଥିଲା, ତମକୁ କ'ଣ ଠିକ୍ ଏମିତି ଲାଗିଥିଲା ଯେ ସବୁକିଛି ଶେଷ ହେଇଗଲା?
ମିସ୍ ସାବିତ୍ରୀ, ଆପଣଙ୍କର ଆଉ କିଛି କହିବାର ଅଛି? ସବୁ ସାକ୍ଷୀ ଭୈରବଙ୍କ ସପକ୍ଷରେ ମତ ରଖିଛନ୍ତି। ଆପଣ ନିର୍ଦ୍ଦୋଷ ବୋଲି କୋର୍ଟରେ କିଛି ସାକ୍ଷୀ ଦେଇପାରିଲେ ନା କିଛି ପ୍ରମାଣ ରଖିପାରିଲେ?
ନାଇଁ, ନାଇଁ।
ସମସ୍ତ ତଥ୍ୟ ପ୍ରମାଣକୁ ଆଖି ଆଗରେ ରଖି ଏ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ମିସ୍ ସାବିତ୍ରୀ ଡକ୍ଟର ପାଢ଼ୀଙ୍କର ହତ୍ୟାକାରୀ। ତେଣୁ ଏ ଅଦାଲତ ତାଙ୍କୁ ଦୋଷୀ।
ରହିଯାଆନ୍ତୁ ଜଜ୍ ସାହେବ, ଦୟାକରି ରହିଯାଆନ୍ତୁ।
ଆକାଶ,
ଏ ଟୋକା ଏବେ ଯାଏଁ ବଞ୍ଚିଛି କେମିତି? ଆଉ ଏଠି କ'ଣ କରୁଛି ଏ ଟୋକା?
I witness, ଆମ ସାକ୍ଷୀ ଆସିଯାଇଛନ୍ତି ମାଇ ଲର୍ଡ।
ମୁଁ ଆସି ପହଞ୍ଚି ଯାଇଛି, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ରକ୍ଷା କରିବି।
କିଏ ଆପଣ?
ମୋ ନାଁ ଆକାଶ। ଏ ଝିଅ ନିର୍ଦ୍ଦୋଷ ବୋଲି ମାନ୍ୟବର କୋର୍ଟରେ ମୁଁ ଷ୍ଟେଟମେଣ୍ଟ ଦେବା ପାଇଁ ଆସିଛି।
ଏଇଟାକୁ ତମେ କ'ଣ ବୋଲି ଭାବିଛ କି? ଏଇଟା ହେଉଛି କୋର୍ଟ, ସର୍କସ ନୁହଁ। ଜଜ୍ ସାହେବ, ଏମିତି କେମିତି ହେଇପାରିବ? ଯିଏ ନାହିଁ ସିଏ କୋର୍ଟ ଭିତରକୁ ପଶି ଆସିବ ଆଉ ଏ ଝିଅ ନିର୍ଦ୍ଦୋଷ ବୋଲି ଦାବି କରିବ?
ମୁଁ ଆଦୌ ଯିଏ ନାହିଁ ସିଏ ନୁହଁ। ମୁଁ ଯଦି ଯିଏ ନାହିଁ ସିଏ ହେଇଥାନ୍ତି, ତାହେଲେ ତୁ ମୋତେ ଗୁଳି କରି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିନଥାନ୍ତୁ। କାହିଁକି ନା ତୁ ମୋତେ ମାରିଦେଲେ ମୁଁ କୋର୍ଟରେ ମୋ ଷ୍ଟେଟମେଣ୍ଟ ଦେଇପାରିନଥାନ୍ତି।